ଆଜି ରୁକ୍ମିଣୀ ବିବାହ। ମହାପ୍ରଭୁଙ୍କ ସହ ହେବ ମାତା ରୁକ୍ମିଣୀଙ୍କ ବିବାହ। ଉତ୍ସବ ମୁଖର ଶ୍ରୀମନ୍ଦିର, ବାଜୁଛି ତେଲିଙ୍ଗି ବାଜା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି ପାଳନ ହୋଇଥାଏ। ସକାଳ ଧୂପ ପୂଜା ବସିଥିବା ସମୟରେ ଦକ୍ଷିଣୀ ଘରେ ମଦନ ମୋହନ ତାଙ୍କର ବେଶ କରାଯାଇଥାଏ। ସକାଳ ଧୂପ ଶେଷ ହେବା ପରେ ପୂଜାପଣ୍ଡା ଶ୍ରୀଜଗନ୍ନାଥଙ୍କ ଅମଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଉକ୍ତ ଚଳନ୍ତି ପ୍ରତିମାକୁ ହସ୍ତରେ ବିଜେ କରାଇ ସାତ ପାହାଚଠାରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି।
ତ ଆଜି ହେଉଛି ଏକାଦଶୀ ତିଥି। ଏଇ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଯେ କି ବିବାହ ହେଇଥିଲା, ସେଥିପାଇଁ ସେଇ ପରିଣାମ ଯେ କି ଏଠାରେ ମଧ୍ୟ ହେଇଥାଏ। କାଲି ମହାପ୍ରଭୁଙ୍କର ମଙ୍ଗଳ କୃତ୍ୟ ଯାହାକି ରାଜେନ୍ଦ୍ର ଅଭିଷେକ ହେଇଥିଲେ, ଆଜି ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ଲକ୍ଷ୍ମୀ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଲକ୍ଷ୍ମୀ ମନ୍ଦିରକୁ ଯାଇଥାନ୍ତି। ଲକ୍ଷ୍ମୀ ମନ୍ଦିରରେ ସେଠାରେ ବସି ସାରିଲା ପରେ ତାଙ୍କୁ ମାଜଣା କରିଯାଇ ସାରିଲା ପରେ ସମସ୍ତ ପ୍ରକାର ନୀତିକାନ୍ତି ଯାଇକି କୁହାଯାଇଛି, ମହାପ୍ରଭୁ ମହାଦେଇ ସ୍ୱତନ୍ତ୍ର ଭାବରେ ଏକ ଚିଟଉ ଲେଖିଥାନ୍ତି। ସେଇ ଚିଟଉ ଯାଇକି ଦେଉଳକରଣଙ୍କ ଦ୍ୱାରା ଲେଖା ହୋଇଥାଏ। ଲେଖା ହେଇସାରିଲା ପରେ ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଥାଏ। କାହିଁକିନା ମହାପ୍ରଭୁ ମହାଦେଇ ସମସ୍ତ ପ୍ରକାର ଚିଟଉ ଦେଇସାରିଲା ପରେ ଜୟ ବିଜୟ ଦ୍ୱାରା ଆଗରେ କ'ଣ ହୋଇଥାଏ, ମହାପ୍ରଭୁଙ୍କ ପାଖକୁ ସେଇ ଚିଟଉ ଆସିଥାଏ। ଏକ ବ୍ରାହ୍ମଣ ସେବକ ଚିଟଉ ନେଇକି ଆସିସାରିଲା ପରେ ଏଇ କଥୋପକଥନ ଚାଲିଥାଏ, ଯେ କି ପୂଜାପଣ୍ଡାଙ୍କ ଦ୍ୱାରା କଥୋପକଥନ ଚାଲିଥାଏ। କଥୋପକଥନ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କୁ ହରଣ କରିବା ପାଇଁ ସେ ବିମଳା ମନ୍ଦିରକୁ ଆସିଥାନ୍ତି।
ଏହାପରେ ମହାପ୍ରଭୁ ଶ୍ରୀ ମଦନମୋହନ ଲକ୍ଷେ ରାଜାଙ୍କୁ ପରାସ୍ତ କରି ସରସ୍ୱତୀଙ୍କ ମନ୍ଦିର ନିକଟରେ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧି ଦେଇଥାନ୍ତି। ତତ୍ପରେ ଦକ୍ଷିଣୀ ଘରୁ ଚଳନ୍ତି ପ୍ରତିମା ବଳଦେବ ବିମାନରେ ବିଜେ ହୋଇ ଆସି ଶିଶୁପାଳଙ୍କୁ ବନ୍ଧନମୁକ୍ତ କରାଇ ପୁନର୍ବାର ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଜଳକ୍ରୀଡ଼ା ଶେଷ ହେବା ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ବଢ଼ି ମସ୍କାର ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହୋଇ ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହୋଇଥାଏ। ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମ୍ପାଦିତ ଏହି ବିବାହ କିଛି ଶେଷ ହେବା ପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ।
ଯେତେବେଳେ ମହାଲକ୍ଷ୍ମୀ ପୂଜା ସାରିକି ଫେରନ୍ତି, ସେତେବେଳେ ତାଙ୍କର ହସ୍ତକୁ ଧରି ହରଣ କରିକି ଯାଇଥାନ୍ତି। ସେତେବେଳେ ସମସ୍ତ ସହିତ ଯୁଦ୍ଧ କରିଥାନ୍ତି, ଯେ କି ସେବକଙ୍କ ତରଫରୁ ମଧ୍ୟ ଜଣେ ସାଜିଥାନ୍ତି କ'ଣ ନା ଶିଶୁପାଳ, ଆଉ ଜଣେ ସାଜିଥାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ। ବାଡ଼ରେ ମହାପ୍ରଭୁଙ୍କ ସହିତ ଯୁଦ୍ଧ ହୋଇଥାଏ। ଯୁଦ୍ଧ ହୋଇସାରିଲା ପରେ ଶିଶୁପାଳକୁ ବନ୍ଧନ କରିଥାନ୍ତି, ସରସ୍ୱତୀଙ୍କ ମନ୍ଦିର ଆଗରେ ବନ୍ଧନ କରିଥାନ୍ତି। ବନ୍ଧନ କରିସାରିଲା ପରେ ତାକୁ ସାଙ୍ଗରେ ନେଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ବିବାହ ମହୋତ୍ସବ, ବିବାହ ମଣ୍ଡପ ଯେ କି ମାଜଣା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ସରିସାରିଲା ପରେ ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ଯାହା ମଦନମୋହନ ଅଛନ୍ତି ଚଳନ୍ତି ପ୍ରତିମା, ତାଙ୍କ ସେଇଠାରେ ସମ୍ପୂର୍ଣ୍ଣ ଭାବରେ ରୀତିନୀତି, ବୈଦିକ ରୀତିନୀତିରେ ମହାପ୍ରଭୁଙ୍କର ବିବାହ ମହୋତ୍ସବ ଆରମ୍ଭ ହୋଇଥାଏ ସନ୍ଧ୍ୟା ଧୂପ ସରିସାରିଲା ପରେ।
ଆଜି ଜଗନ୍ନାଥଙ୍କ ବିବାହ ଉତ୍ସବ ପାଇଁ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଏହା ସହିତ ଶ୍ରୀମନ୍ଦିରକୁ ରଙ୍ଗ ବେରଙ୍ଗର ପୁଷ୍ପରେ ସଜ୍ଜିତ କରାଯାଇଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।